ଆମେ ରାତିରେ ଶୋଇପାରୁନୁ କି ବସିପାରୁନୁ। ହାତୀ ଏମିତି ଆସୁଛନ୍ତି, ଆମ ବାଡ଼ି ଘରୁ ଆମ୍ବ, ପଣସ, ଯାହା ବି କିଛି ଫଳ ଫୁଲିରି ସବୁ ଖାଇଯାଉଛି, ଘର ଭାଙ୍ଗି ଦଉଛି, ଚାଉଳ ନେଇଯାଉଛି, ଧାନ ନେଇଯାଉଛି। ଆମେ ଖାଇବୁ କିରା, ରହିବୁ କିରା? ଆମେ ଜ୍ୱର ମୁଣ୍ଡ ବଥା ହେଲେ ବି ରାତିରେ ବି ମେଡିକାଲ ବି ଯାଇପାରୁନୁ କିଛି ନି। ଛୁଆମାନେ ପଢିଯିବା ପାଇଁ ବି ଡର ଲାଗୁଛି। ଲାଇନ ବି ଇଲେକ୍ଟ୍ରିକ କାଟି ଦଉଛନ୍ତି। ଆମ କଥା କେହି ବୁଝୁନାହାନ୍ତି।
ତେଣୁ ଆଜି ଆମେ ବାଧ୍ୟ
ଆମେ ଫରେଷ୍ଟର ସେମାନଙ୍କୁ କହିଲୁ, ସେମାନେ ଆସୁଛନ୍ତି, ଟିକେ ପରେ ପୁଣି ପଳେଇ ଯାଉଛନ୍ତି।
ଡିପାର୍ଟମେଣ୍ଟ
ତାପରେ ଆମର ଧାନ ସବୁ ଖାଇସାରିଲେ ନା। ଆଜି ରେଞ୍ଜର ଅଫିସ ଆସିଥିବ, ତାପରେ ଏଇଟା ସବ୍ କଲେକ୍ଟର ଅଫିସ ଆସିବ। ଆମେ ଆକୁ ଆନ୍ଦୋଳନ କରିବୁ ଯାହା ହେଲା। ଆଉ ଆଗରୁ ବି ଯାହା ଆମର ହାତୀ ଖାଉଥିଲା କ୍ଷତିପୂରଣ ଦଉଥିଲେ, ଏବେ ବି ଆମ କ୍ଷତିପୂରଣ ନା କିଛି ନା, ଶୁଣୁ ତ ନାହାନ୍ତି ଆଉ।
ମୋ ନାମ ସରସ୍ୱତୀ ସାହୁ। ଆମ ପଞ୍ଚାୟତ ହେଲା ପେଚାମୁଣ୍ଡି। ପେଚାମୁଣ୍ଡି ଗ୍ରାମର ଆମେ ହେଲୁ ଲକ୍ଷ୍ମୀପ୍ରିୟାପୁର ଗ୍ରାମରେ ପାଖାପାଖି 150 ଲୋକ ବାସ କରୁଛୁ। 150 ଲୋକ 3 ମାସ ହେଲା ନା କି ହାତୀ ଦିନରେ ରାତିରେ ରଖେଇ ଦଉନି, ସମସ୍ତଙ୍କର ଘର ଦ୍ୱାର ଭାଙ୍ଗି ଦେଇଛି ଆଉ ଜମିବାଡ଼ିରୁ ଫସଲ ବି ଖାଇ ଦଉଛି। ତେଣୁ ଆମେ ଏଇ ହାତୀ ରୁ ରକ୍ଷା ପାଇବା ପାଇଁ ଆମେ ଆଜି ପାଳଲହଡ଼ା ସବ୍ କଲେକ୍ଟର ଅଫିସକୁ ଆସିଛୁ, ତାପରେ ରେଞ୍ଜର ଅଫିସକୁ ବି ଆସିଛୁ। ଯଦି ଏହାର କିଛି ପଦକ୍ଷେପ ନ ନେବେ, ତାହେଲେ ଆମେ ଉପରକୁ ଯିବୁ।